କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଓଡ଼ିଶାର ଏକ ତୀର୍ଥକ୍ଷେତ୍ର ନାମରେ ପରିଚିତ ଘଟଗାଁ ମା ତାରିଣୀ ପୀଠ। ଦେବୀଙ୍କର ପ୍ରକୃତି ସ୍ୱରୂପ ମାଙ୍କର ମୂଳ ପ୍ରତି ରୂପ ବୋଲି ପ୍ରମାଣ କରେ। ମା ତାରିଣୀ ତାଙ୍କ ଭକ୍ତଙ୍କ ପାଇଁ କରୁଣାମୟୀ। ମା ତାରିଣୀଙ୍କର ପୀଠକୁ ସୌନ୍ଦର୍ଯ୍ୟମୟ କରୁଥିବା ନିକଟସ୍ଥ ପଶୁପକ୍ଷୀଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଏଠାରେ ଅନୁରାଗୀ ଭକ୍ତ ନଡ଼ିଆ ଭୋଗ ଅର୍ପଣ କରନ୍ତି। ଆଦିବାସୀ ପୂଜକଙ୍କ ଦ୍ୱାରା ଏଠାରେ ପୂଜା ପାଆନ୍ତି ମା ତାରିଣୀ। ଆଉ କରୁଣାମୟୀ ମା ତାରିଣୀଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଶହ ଶହ ଶ୍ରଦ୍ଧାଳୁ। ଯଦି ମନ୍ଦିରର ଇତିହାସ ଉପରେ ନଜର ପକାଇବା, ତେବେ ବହୁ ରାଜା ମହାରାଜା ଶାସନ କାଳରୁ ଏଠି ମା ତାରିଣୀଙ୍କର ପୂଜା ଅର୍ଚ୍ଚନା କରାଯାଉଅଛି। କିନ୍ତୁ ଆଜି ଏହି ପବିତ୍ର ସ୍ଥଳଟି ଦେବୀପୀଠ ସହିତ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପରିଣତ ହୋଇଛି। ବିଶ୍ୱାସ ରହିଛି ଯେ ମାଙ୍କ ପ୍ରିୟ ଫଳ ନଡ଼ିଆ ମାଙ୍କ ପାଖକୁ ପଠାଇବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେଭଳି ମା ତାରିଣୀଙ୍କର ନଡ଼ିଆ ମଧ୍ୟରେ ରହିଛି ଏକ ଅଦୃଶ୍ୟ ଅନୌକିକ ସମ୍ପର୍କ। ଏହା ଏମିତି ଏକ ସମ୍ପର୍କ ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ରାଜ୍ୟର କୌଣସି ବି ବଜାର କିମ୍ବା ଛକ ଓ ବସ୍ଷ୍ଟାଣ୍ଡ କିମ୍ବା ରେଲୱେ ଷ୍ଟେସନ କେଉଁଠାରେ ବି ମା ତାରିଣୀଙ୍କର ଏକ ଫଟୋ ରଖିଥିଲେ ଆଗରେ ସୃଷ୍ଟି ହୋଇଯାଏ ନଡ଼ିଆର ଏକ କୃତ୍ରିମ ପାହାଡ଼। କାରଣ ଲୋକଙ୍କର ବିଶ୍ୱାସ ରହିଛି ଯେ ଏଠାରେ ନଡ଼ିଆ ରଖିବା ଦ୍ୱାରା ତାହା ମାଙ୍କ ନିକଟରେ ଯାଇ ଆପେ ଆପେ ପହଞ୍ଚିଯିବ। ସେହିଭଳି ମାଙ୍କ ନାଁ କହି ଯଦି କୌଣସି ଗାଡ଼ିବାଲା ହାତରେ ଦିଅନ୍ତି, ତେବେ କେହି ତାହାକୁ ନେବା ପାଇଁ ମଧ୍ୟ ମନା କରନ୍ତି ନାହିଁ, ଏପରିକି ପାଉଣା ବି ନିଅନ୍ତି ନାହିଁ। ଯଦି କେହି ଭକ୍ତଙ୍କ ଠାରୁ ନଡ଼ିଆକୁ ନେବା ପାଇଁ ମନା କରିଦିଅନ୍ତି, ତେବେ ସେ ନିଶ୍ଚିତ ଭାବରେ କୌଣସି ଅସୁବିଧାରେ ପଡ଼ିପାରନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ପ୍ରତ୍ୟକ୍ଷ ଦେବୀ ମା ତାରିଣୀଙ୍କର ଅଲୌକିକ ମହିମା ତଥା ଆଶୀର୍ବାଦ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ମାଙ୍କର ସନ୍ଧ୍ୟା ସମୟର ଆଳତି ଦେଖିବାକୁ ହଜାର ହଜାର ଭକ୍ତ ଏକାଠି ହୋଇ ଜଗି ବସିଥାନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।